ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ଆଜି ପାଇଁ ଜାରି ହୋଇଛି ସିଭିୟର ହିଟ୍ ୱେଭ୍ ଆଲର୍ଟ। ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, ବୌଦ୍ଧରେ ଅତ୍ୟଧିକ ଖରା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, କଟକ, ଖୋର୍ଦ୍ଧାରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳୁଗୁଳି ନେଇ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 42.5 ଡିଗ୍ରୀ ସହ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। 42.2ରେ ସମ୍ବଲପୁର ସୁଝିଥିଲା, 40 ଡିଗ୍ରୀ ଉପରେ ଥିଲା 13 ସହର। ଝାରସୁଗୁଡ଼ା 41.8, ଅନୁଗୁଳ 41.7, ବଲାଙ୍ଗୀର 41.5, ସୋନପୁର 41.2, ଟିଟଲାଗଡ଼ 41, ସୁନ୍ଦରଗଡ଼ 40.8, ଢେଙ୍କାନାଳ 40.6, ରାଉରକେଲା 40.5, ହୀରାକୁଦ 40.2, ବାରିପଦା 40.2, ଭବାନୀପାଟଣା 40.2 ଡିଗ୍ରୀ। ଆହୁରି 2 ଦିନ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖ ବେଳକୁ ତାପମାତ୍ରା କମିବା ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ସୀତମ ପ୍ରଧାନ ରହିଛନ୍ତି ଝାରସୁଗୁଡ଼ାରୁ ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ସହିତ। ସୀତମ, ବର୍ତ୍ତମାନ ଘଡ଼ିରେ 11ଟା ବାଜିବାକୁ ଯାଉଛି, କ'ଣ ଝାରସୁଗୁଡ଼ାର ସ୍ଥିତି?
ଦେଖନ୍ତୁ ମନୋଜ, ଝାରସୁଗୁଡ଼ାରେ ଆଜି ସକାଳ 8ଟାରୁ ତାତିର ଅନୁଭୂତି ହେଲାଣି ଏବଂ ଏଟା କ୍ରମଶଃ ଧୀରେ ଧୀରେ ବଢି ବଢି ଚାଲିଛି। 10:30 ପରେ ହେଲାଣି, 11ଟା ବାଜିବାକୁ ରହିଛି ଏବଂ ଏବେ ଆପଣ ଯଦି କିଛି ସମୟ ଧରି ଖରାରେ ଛିଡ଼ା ହେବେ, ତାହେଲେ ତାତି ଜଣାପଡୁଛି, ସ୍କିନ୍ ପଡୁଛି। ତ ଆମେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। ଏଠାରେ କିଛି ଲୋକ ଅଛନ୍ତି, ଝାରସୁଗୁଡ଼ାରେ ଖରା କିପରି ହେଉଛି ତାଙ୍କୁ ପଚାରିବା। ଆଜ୍ଞା, କାଣା କହିବେ, ଝାରସୁଗୁଡ଼ା ଜିଲ୍ଲାରେ ଖରା କେନ୍ତା ହଉଛି ଆଉ ଖରା କେନ୍ତା ହଉଛି ଝାରସୁଗୁଡ଼ା?
ସାର୍, ଖରା ସାର୍ ଏତେ ବହୁତ ହେଲାଣି, ମାନେ ଅସହ୍ୟ ଖରା ହେଲାଣି। କାଲି ସାର୍ 41 ଡିଗ୍ରୀ ପ୍ଲସ୍ ହେଇছে ଝାରସୁଗୁଡ଼ା ଜିଲ୍ଲାରେ। ଆଉ ଲୋକ ପୁରା ଏମିତି ହଇରାଣ ହଉଛନ୍ତି। ପାଣି ତ ଏବେ ସବୁ ଜାଗାରେ ପାଣି ହେଇଯିବା କଥା। ପାଣି ଛତ୍ର ଯୋଉଟା ଲାଗୁଛି, ଏ ବର୍ଷ ଲାଗିନାହିଁ, ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ ଲାଗିନାହିଁ। ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ସବୁ ଜାଗାରେ ପାଣି ଛତ୍ର ବର୍ତ୍ତମାନ ଲଗାଯାଉ। ସବୁ ଜାଗାରେ ଥଣ୍ଡା ପାନୀୟ ଜଳ ମେନ୍ ଅଫ୍ the ଛକ ଯୋଉଠି ରହୁଛି, ସେଇ ଛକ ମାନଙ୍କରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରୁ। ଖଣି ଖାଦାନ ବହୁତ ଅଛି ଏ ଅଞ୍ଚଳରେ, ଖାସ କରି ତ ଲଖନପୁର ଅଞ୍ଚଳ, ଆମ ଅଞ୍ଚଳରେ ଲଖନପୁର ଅଞ୍ଚଳରେ ଦେଖନ୍ତୁ, ବ୍ଲକ ଏରିଆ, କିନ୍ତୁ ଏଠି ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ନାହିଁ। ପ୍ରଶାସନ ଅଛି କିନ୍ତୁ କିଛି କାମ ନାହିଁ। ଆମର ଦେଖନ୍ତୁ, ଲଖନପୁର ନିୟରେଷ୍ଟ 1 କିଲୋମିଟର ଭିତରେ ଖଣି ଖାଦାନ ପୁରା ଭର୍ତ୍ତି ରହିଛି, କିନ୍ତୁ କିଛି ପାନୀୟ ଜଳର ବ୍ୟବସ୍ଥା ବି ନାହିଁ। ତେଣୁକରି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ସବୁ ଜାଗାରେ ପାଣି ପାଆନ୍ତୁ। ଆଉ ଲୋକମାନଙ୍କୁ ବି ଆମେ ଅନୁରୋଧ କରୁଛୁ, କେହି ବିନା ମୁଣ୍ଡରେ କପଡ଼ା ଢାଙ୍କିକି, ଟୋପି ଢାଙ୍କିକି, ପାଣି ବୋତଲ ଧରିକି ବାହାରନ୍ତୁ। ବର୍ତ୍ତମାନ ଖରା ବହୁତ ଅସହ୍ୟ ହେଲାଣି।
ଆଜ୍ଞା, ସକାଳ 8ଟାରୁ ତାତି ଅନୁଭୂତ ହଉଛି, ତ ଏଟା ମଧ୍ୟାହ୍ନ ସମୟରେ, ଅପରାହ୍ନ ସମୟରେ କେମିତି ରହୁଛି?
ମଧ୍ୟାହ୍ନ ସମୟରେ ତ ଦେଖନ୍ତୁ, ଯେମିତି ମେ ମାସରେ ଲୋକ ବାହାରୁନାହାନ୍ତି, ବାହାରନ୍ତିନି ମେ ମାସରେ ଏଠି, କିନ୍ତୁ ଏବେ ମାର୍ଚ୍ଚ 15 ତାରିଖ ହେଲାନି। କାଲି ହୋଲି ଥିଲା, ହୋଲିର ବି ମାହୋଲ ଆସିଲାନି। କାହିଁକି ଖରା ଦ୍ୱିପହରେ ଯେମିତି ଖରା ହଉଛି, ଲୋକ ହୋଲି ଖେଳିବାକୁ ବି ଇଚ୍ଛା କଲେନି। ତେଣୁକରି ଆମେ ଦେଖୁଛୁ ଏ ବର୍ଷ ବହୁତ ଖରାର ପ୍ରଭାବ ବଢି ଚାଲିଛି। ମାର୍ଚ୍ଚ ମାସରୁ ଯେମିତି ଖରା ହେଲାଣି, ଅସହ୍ୟ ହେଲାଣି।
ନିଶ୍ଚିତ ଭାବରେ ମାର୍ଚ୍ଚ ମାସରୁ ବହୁତ ଜୋର ଖରା ହେଲାଣି। ଆମେ ଆଉ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେନ୍ତା ଦେଖୁଛନ୍ ଝାରସୁଗୁଡ଼ା ଜିଲ୍ଲାର ଖରା? କାଲି 41.8 ଡିଗ୍ରୀ ଥିଲା, ତ କେତେ ତାତି ଅନୁଭବ ହଉଛି?
ଦେଖୁନ୍, ଏଇଟା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏଇଟା ଆମେ ଲଖନପୁରରେ ଅଛୁ। ଆମର ଏଇଟା ଇଣ୍ଡଷ୍ଟ୍ରି ବେଲ୍ଟ ଆଉ ବହୁତ ତାର ମାନେ ଗରମ ହଉଛେ। ଆଉ 11 ବଜୁ ଅଛନ୍, ଦେଖୁନ୍ 11 ବଜିଛେ। 11 ବଜୁ ମାନେ ତାତି ବହୁତ ଅସହ୍ୟ ହେଲାନ। ଆଉ 12 ବଜିଲେ ଆମର ସମ୍ବଲପୁରିଆ ଭାଷା ତି ଝାଉଁ ମାରୁଛେ, ବହୁତ ଗରମ ହଉଛେ। ଆଉ ଖରାରେ ତ ବାହାରି ନି ହେବାର୍, ମାନେ ବାଇକ୍ରେ ବି ତାତି ଅନୁଭୂତି ହଉଛେ, ବହୁତ ଅନୁଭୂତି ହଉଛେ। ଆଉ ଏଥିର୍ଲାଗି ପ୍ରଶାସନ ବି ଚେଷ୍ଟା କରବାର୍ କଥା, ସବୁନେ ପାଣିର ବ୍ୟବସ୍ଥା କରବାର୍ କଥା। ଆଉ ଲସି ଦୁକାନ ମାନକେ ବି ଜମଲାନ ସାର୍, ବହୁତ ମାନେ ଲସି ପିଉଛନ୍ ଲୋକ। ଆଉ ଏଛନୁ ଯଦି ମାର୍ଚ୍ଚ 15ରୁ ଯଦି ଏନ୍ତା ଗରମ ତାତି ଅନୁଭୂତି ହେବା ବେଲେ ଅଂଶୁଘାତର ବହୁତ ମାନେ ଇ ବର୍ଷ ପ୍ରଭାବ ପଡ଼ବା ବୋଲି ମୁଇଁ
ବିଲକୁଲ ଯେ ସମସ୍ତଙ୍କର ଏ ଆଶଙ୍କା ରହିଛି। ଆପଣ ଝାରସୁଗୁଡ଼ାରୁ ଦେଖୁଥିଲେ ଯେ ଏବେଠୁ ଯଦି ଏଭଳି ଅବସ୍ଥା ରହିଛି, ତାହେଲେ ଆଗକୁ ଏ ସ୍ଥିତି ଅସମ୍ଭାଳ ହେଇଯିବ। ଅବଦୁଲ ମହସିନ ଖାନ ରହିଛନ୍ତି, ଆମ ବୌଦ୍ଧ ପ୍ରତିନିଧି ରହିଛନ୍ତି ସୂଚନା ସହିତ, କାରଣ ଗତକାଲି ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର ଥିଲା। ଅବଦୁଲ, ବର୍ତ୍ତମାନ ଘଡ଼ିରେ 11ଟା ବାଜିବାକୁ ବସିଲାଣି, କ'ଣ ବୌଦ୍ଧର ସ୍ଥିତି ବର୍ତ୍ତମାନ?
ହଁ, ଦେଖନ୍ତୁ ମନୋଜ, ବୌଦ୍ଧର ସ୍ଥିତି କହିବାକୁ ଗଲେ ବୌଦ୍ଧ ବର୍ତ୍ତମାନ ଖାଁ ଖାଁ ଅବସ୍ଥା।
ଏବଂ ଦିନ ସକାଳ 8ଟାରୁ 9ଟା ଯେତେବେଳେ ହେଇଯାଉଛି, ସେତେବେଳକୁ ଲୋକ ଘରୁ ବାହାରିବାକୁ ନାରାଜ ହେଇଯାଉଛନ୍ତି ଏବଂ ଯେଉଁମାନଙ୍କର କାମ ରହୁଛି ଏବଂ ସେମାନେ ବାଧ୍ୟ ବାଧ୍ୟକତାରେ ଛତା ଏବଂ ଗାମୁଛା ମୁଣ୍ଡରେ ନେଇ ସେମାନେ ବାହାରିବାକୁ ପଡୁଛି। ବୌଦ୍ଧର ସ୍ଥିତି ଦେଖିବାକୁ ଗଲେ ଦେଖନ୍ତୁ, ବୌଦ୍ଧ ଗତକାଲି ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ଏବଂ ଏହି ଉତ୍ତପ୍ତ ସହରରେ ଅଗ୍ନିବର୍ଷା ହଉଛି, ଦିନରେ ଅଗ୍ନିବର୍ଷା ହଉଛି ଏବଂ ରାତିରେ ଗୁଳୁଗୁଳି ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ଯେଉଁମାନେ ଆପଣ ଦେଖିପାରୁଥିବେ ରାସ୍ତାଘାଟ କିଭଳି ଭାବରେ ଖାଁ ଖାଁ ହୋଇ ରହିଛି। ଗାଡି ମଟର ବହୁତ କିଞ୍ଚିତ ଭାବରେ, ଯେଉଁମାନଙ୍କର ଅତି ଜରୁରୀ ରହୁଛି ସେମାନେ ହିଁ ଘରୁ ବାହାରି ଗାଡି ମଟରରେ ଯିବା ଆସିବା କରୁଛନ୍ତି। ଏବଂ ରାସ୍ତାଘାଟ ଆପଣ ଦେଖିପାରୁଥିବେ, ଇଏ ହଉଛି ବୌଦ୍ଧର ମୁଖ୍ୟ ଛକ ଯୋଉଠିକି ବର୍ତ୍ତମାନ ଆମେ ଅଛୁ। ସେଇଠି ବର୍ତ୍ତମାନ ପୁରା ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ ବହୁତ କମ ଯେଉଁମାନଙ୍କର କାମ ରହୁଛି ସେମାନେ ହିଁ ଘରୁ ବାହାରି ପାରୁଛନ୍ତି। ଏବଂ ଯେଉଁ ବାଟୋଇ ମାନେ ରହିଛନ୍ତି, ବାଟୋଇ ମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଜଳଛତ୍ର ବ୍ୟବସ୍ଥା କରିବା କଥା, ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଜଳଛତ୍ର ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯାହା ରହିଛି ପ୍ରଶାସନିକ ପ୍ରସ୍ତୁତି କେବଳ ବୈଠକରେ ହିଁ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜଳଛତ୍ର ଏପର୍ଯ୍ୟନ୍ତ ଗୋଟିଏ ବି ସ୍ଥାନରେ ଖୋଲାଯାଇ ପାରିନାହିଁ। ଏବଂ ଯାହା ରହିଛି ପିଇବା ପାଣି ପାଇଁ ଯେଉଁ ଥଣ୍ଡା ପାନୀୟ ଜଳ ଏସବୁ ଯୋଉ ସ୍ଥାନରେ ଲାଗିଥିଲା, ଆମେ ସହର କଥା ଯଦି କହିବା, ସହରରେ ଯେଉଁଠି ଥଣ୍ଡା ପାନୀୟ ଜଳ ଲାଗିଛି ସେଇଠୁ ବର୍ତ୍ତମାନ ପାଣି ବାହାରୁନି। ଯଦି ସହର ଅବସ୍ଥା ଏଇଭଳି ହୋଇଥାଇପାରେ, ତେବେ ଗାଁର ସ୍ଥିତି କିଭଳି ହୋଇଥାଇପାରେ ଆପଣ ସହଜରେ ଅନୁମେୟ କରିପାରୁଥିବେ।
ବିଲକୁଲ।
ଏବଂ ମହାନଦୀ କୂଳରେ
ବୌଦ୍ଧରୁ ପ୍ରତିନିଧି ଅବଦୁଲ ମହସିନ ଖାନ ଥିଲେ ଏବଂ ସୀତମ ପ୍ରଧାନ ଝାରସୁଗୁଡ଼ାରୁ ଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏବଂ ଦୁଇଟି ଜାଗା ବୌଦ୍ଧ ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ରହୁଛି ଏବଂ ମାର୍ଚ୍ଚ ଆରମ୍ଭରୁ ଯଦି ଏଭଳି ସ୍ଥିତି, ଖରାଦିନ ଆରମ୍ଭରୁ ଯଦି ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି, ଆପଣ ଅନୁମାନ କରନ୍ତୁ ଯେ ଆଗକୁ ଆଉ କ'ଣ ରହିବ।